ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। କୋଷ୍ଟାଲ ହାଇୱେ ପ୍ରକଳ୍ପ ପ୍ରସଙ୍ଗ ଉଠାଇଲା ବିଜେଡି। ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କେବଳ ଘୋଷଣାରେ ରଖିଛନ୍ତି। ଏଥିରେ ଓଡ଼ିଶାବାସୀଙ୍କୁ ପ୍ରତାରଣା ଓ ଧୋକା ଦିଆଯାଇଛି। ଓଡ଼ିଶା ପ୍ରତି କେନ୍ଦ୍ରର ଆନ୍ତରିକତା କମ୍, ରାଜନୀତି ବେଶୀ ବୋଲି ବିଜେଡି କହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁ ପ୍ରସଙ୍ଗରେ ନିଜର ମତ ବଦଳାଉଛନ୍ତି, ସେ ଜଣେ ଅଭ୍ୟାସଗତ ମିଛୁଆ ବୋଲି ବିଜେଡି କହିଛି। ଯଦି କେନ୍ଦ୍ରମନ୍ତ୍ରୀ ଉଚିତ ଜବାବ ଦିଅନ୍ତି ତାହେଲେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ସଞ୍ଜୟ ଦାସ ବର୍ମା ଘୋଷଣା କରିଛନ୍ତି।
3 ମାସ ତଳେ ସିଆରଜେଡ୍ କ୍ଲିୟରାନ୍ସ ମାଗୁଛନ୍ତି, କିଏ ବ୍ରିଜ କରିବ? 3 ମାସ ତଳେ ସିଆରଜେଡ୍ କ୍ଲିୟରାନ୍ସ ମାଗୁଛନ୍ତି। ଆପଣ ଆଗେ କାଗଜ ଟିକେ ଦେଖନ୍ତୁ, ଏଠି ଯାଇକି ପଚାରନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏଇ ଯେଉଁ ଆଲାଇନମେଣ୍ଟଟି କେନ୍ଦ୍ର ସରକାରଙ୍କ ପାଖରେ ରହିଛି, ସେ ଆଲାଇନମେଣ୍ଟକୁ ଛାଡ଼ିଦେଇ ସାତପଡ଼ାରୁ ପୁରୀ ଯେଉଁ ବର୍ତ୍ତମାନ ରାସ୍ତାଟି ଅଛି, ତାକୁ ଯଦି ଜାତୀୟ ରାଜପଥ କୁହାଯାଏ, କେତେ ଧନ ଜୀବନ ଆଜି ବ୍ରହ୍ମଗିରିର ନଷ୍ଟ ହେବ, କ୍ଷତିଗ୍ରସ୍ତ ହେବେ ଲୋକ, ତାର ଆକଳନ କେନ୍ଦ୍ରମନ୍ତ୍ରୀ କରିଛନ୍ତି କି?
ଭବାନୀପାଟଣା ସୁଲିଆ ଗାଁ କୋଟଲ ଘାଟିରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଘାଟିରେ କିଛି ମାଓବାଦୀ ମିଟିଂ କରୁଥିବା ଖବର ପାଇ ଡିଭିଏଫ୍ ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପୋଲିସକୁ ଦେଖି ମାଓବାଦୀମାନେ ଗୁଳି କରିଥିଲେ। ତେବେ 10ରୁ ଅଧିକ ମାଓବାଦୀ ଓ ମିଲିସିଆ ମାଓବାଦୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ, 3ଟି ଦେଶୀ ବନ୍ଧୁକ, ଗୋଟିଏ ଟିଫିନ୍ ବୋମା, ଇଲେକ୍ଟ୍ରିକ୍ ଡିଟୋନେଟର, ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଭବାନୀପାଟଣାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି।
ଆମର ଯେଉଁ ମାଓବାଦୀ କ୍ୟାମ୍ପ ଖବର ଆସିଥିଲା କି ମାଓବାଦୀ ମାନେ କିଛି ସପୋର୍ଟର ମିଲିସିଆ ସାଙ୍ଗରେ ଗୋଟେ ପ୍ରପାଗାଣ୍ଡା ମିଟିଂ କରୁଛନ୍ତି କଟୋଲଘାଟି ଗାଁ ପାଖରେ ବୋଲି ଖବର ଆସିଲା। ଆସିବାର ଆମେ ଗୋଟେ ଡିଭିଏଫ୍ ୟୁନିଟ୍କୁ ଧରିକିରି ଅପରେସନ୍ ଲଞ୍ଚ କଲୁ। ସେତେବେଳେ ଆମେ ପହଞ୍ଚିଲୁ କଟୋଲଘାଟି ପାଖରେ, ପାଖାପାଖି 500 to 700 meters ଦୂରରେ ଗୋଟେ ଡଙ୍ଗର ଉପରେ ମିଟିଂ ହେଉଥିଲା। ସେତେବେଳେ ଆମେ ପହଞ୍ଚିଲୁ, ପୋଲିସକୁ ସେମାନେ ଦେଖିଲେ, ଆମେ ତାଙ୍କୁ ଦେଖିଲୁ। ସେମାନେ ଫାୟାରିଂ ଓପନ୍ କଲେ, 2 ରାଉଣ୍ଡ ସେମାନେ ଫାୟାର କଲେ, ଆମେ 4 ରାଉଣ୍ଡ ଆମେ ଫାୟାର କଲୁ। ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ଉପରେ ଥିଲେ, ତାଙ୍କୁ ଆଡ଼ଭାଣ୍ଟେଜ୍ ନେଇକରି ସେମାନେ ଧରିକିରି ପଳାଇଲେ।
ମୃତ୍ୟୁ ପରେ ମୃତ ଶରୀରକୁ ଖାଉଛି ମୂଷା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମେଡିକାଲରେ। ଉମରକୋଟ ଅଧିକାରୀଗୁଡ଼ା ଗାଁର ଗୋପୀ ହରିଜନ ମଙ୍ଗଳବାର ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ରାତି ପ୍ରାୟ 10ଟା ସମୟରେ ଉମରକୋଟ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଗୋପୀ ହରିଜନଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ରାତି ହୋଇଥିବାରୁ ଶବଟିକୁ ଶବଗାରରେ ରଖାଯାଇଥିଲା। ସକାଳୁ ପରିବାର ସଦସ୍ୟ ଦେଖିଲେ ମୃତ ଗୋପୀ ହରିଜନର ଗୋଡ଼ଟିକୁ ମୂଷା ଖାଇଦେଇଛି। ସେପଟେ ନବରଙ୍ଗପୁର ସିଡିଏମ୍ଓଙ୍କୁ ପଚାରିବାରୁ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଘରେ କିଏ ନଥିଲେ। ଆସିଲା ପିରିୟଡ଼ ଖାଲି ମା ଥିଲା ଜଣେ। ଆସିଲା ପିରିୟଡ଼ ମା ପଛେ ଭାଇ ବୋଲେ ଦୁଇ ଯିବି ବୋଲି କହିଲା। ସେ କହିଲା ପିରିୟଡ଼ ସେ ଗଲା। ଗଲା ପିରିୟଡ଼ ମା ଯାଇକିନା ଥିଲା ଭିତରେ ଥିଲା ପିରିୟଡ଼ ପୁଅ ଆସିନା କି ଟିକେ ମାଇଣ୍ଡ ଟିକେ କ୍ରେକ୍ ଥିଲା। ମା କଲା ପରେ ଆସିକିନା ମୋତେ ଆସିକିନା ଯାଇକିନା ଟେକିକିନା ରୋଷେଇ କାଟିକିନା ତାକୁ ମେଡ଼ିକାଲ ଧରିକିନା ଆସିଲେ।
ଦୀର୍ଘ ଦିନ ହେଲା ସରକାରଙ୍କ ତରଫରୁ ଶବ ଗୃହ ତିଆରି ହେଇଛି କି ରଖିବା ପାଇଁ ମଧ୍ୟ ଜିନିଷପତ୍ର ସବୁ ରହିଛି, କିନ୍ତୁ ଏଥିର କିଛି କର୍ମଚାରୀ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଅଭାବ ଯୋଗୁଁ ସେମାନେ ତାକୁ ଠିକ୍ ସୁରକ୍ଷିତ ଭାବରେ ରଖିପାରୁନାହାନ୍ତି। ନ ରଖିବା ଫଳରେ ବିଗତ ଦିନରେ ଦୁଇ ଦୁଇଟି ଲାସର, ଗୋଟେ ଲାସର ଆଙ୍ଗୁଠି କାଟିକି ନେଇଯାଇଥିଲେ ମୂଷାମାନେ।
ପଣ୍ଡାପଡ଼ା ଥାନା ହାତୀଶିଳା ଗାଁ ନିକଟ ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କର ଗଳିତ ମୃତଦେହ ଉଦ୍ଧାର। ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ପିଲାମାନେ ଏହାକୁ ଦେଖି ଖବର ଦେଇଥିଲେ। ମୃତ ବ୍ୟକ୍ତି ଜଣଙ୍କ ହାତୀଶିଳା ଭୂଇଁଆ ସାହିର ଲୁଲୁ ସନଙ୍ଗୀ ଓ ଯୁବତୀ ଜଣଙ୍କର ସଦର ଥାନା ମୁଣ୍ଡୁଳା ଗ୍ରାମର କୁନ୍ତୁଳା ବେହେରା। ଗତ ଜାନୁଆରୀ 20 ତାରିଖରୁ ଏହି ଦୁଇ ଜଣ ଫେରାର ଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଲୁଲୁ ବିଭିନ୍ନ ଲୋକଙ୍କଠାରୁ ବହୁ ଟଙ୍କା ଧାର ହାତ ଉଧାରି କରିଥିଲେ। ଘଟଣାସ୍ଥଳରୁ ପୋଲିସ ବିଷ ବୋତଲ ଜବତ କରିଛି। ତେବେ ଆତ୍ମହତ୍ୟାର କାରଣ କ'ଣ ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
କୁଲାଡାରା ଗ୍ରାମର ଦଶ ନାୟକଙ୍କର ପୁଅ କାମ କରୁଥିଲେ ବୁଢ଼ାକମଣ ଏରିଆରେ। ସେ ସଂକ୍ରାନ୍ତରେ ନାଳରେ ପଡ଼ିକି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ସମୟରେ ଗୋଟେ ଟ୍ରାକ୍ଟରରୁ ସେ ଚଲେଇ ନେଇଯିବା ସମୟରେ ଟ୍ରାକ୍ଟର ଓଲଟି ପଡ଼ିବାରୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଡେଡ୍ ବଡ଼ିକୁ ସେ ପୋଷ୍ଟମର୍ଟମ ନ କରାଇ କାହାକୁ ନ ଜଣାଇ ନେଇକି ଘରେ ରଖିଥିଲେ ଏବଂ ସେ ପରବର୍ତ୍ତୀ ତାଙ୍କର ଅଭିଯୋଗ କ୍ରମେ ପଣ୍ଡାପଡ଼ା ଥାନାରେ ଏକ
ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଆଜି ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ଭାରତୀ ନିର୍ବାଚନ କମିଶନର ଅଶୋକ ଲାଭାସଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍। ଏହି ଦଳ 2 ଦିନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି କେମିତି ଚାଲିଛି ତାର ସମୀକ୍ଷା କରି ଏହାର ରିପୋର୍ଟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବେ। ଏହାପରେ ନିର୍ବାଚନ ନେଇ ତାରିଖ ଘୋଷଣା କରାଯିବ। ଆଜି ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରି ସେମାନଙ୍କର ମତ ନେବେ। ନିର୍ବାଚନ ପ୍ରସ୍ତୁତି ନେଇ ଜିଲ୍ଲା ନିର୍ବାଚନ ଅଧିକାରୀ, ଏସ୍ପି, ଆରଡିସି, ରେଞ୍ଜ ଆଇଜି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଓ ପୋଲିସ ନୋଡାଲ ଅଫିସର ଓ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ସହ ଆଲୋଚନା କରାଯିବ।
ଇଲେକ୍ସନ କମିଶନଙ୍କର ଦାୟିତ୍ୱ ହେଲା ରାଜ୍ୟରେ, ସାରା ଦେଶରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ। ଆମେ ସେ ଦାୟିତ୍ୱ ବିଷୟରେ ଇଲେକ୍ସନ କମିଶନକୁ କହି ଜଣାଇଲୁ କି ବିଜେପୁର ବାଇ ଇଲେକ୍ସନ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା ତାହାର ଯେପରି ପୁନରାବୃତ୍ତି ନ ହୁଏ। ଯେଉଁ ସବୁ ଜାଗାରେ କମ୍ୟୁନାଲ ବେସିସରେ ଟେନସନ କିମ୍ବା ଭାଇଲେନ୍ସ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ପ୍ରକାରର ପ୍ରଚେଷ୍ଟାକୁ ଯେମିତି ଷ୍ଟପ୍ କରାଯାଇପାରିବ, ସେଥିପାଇଁ ଇଲେକ୍ସନ କମିଶନ ତାଙ୍କର ଇଏ ଆଟେନସନ ଦେବା ପାଇଁ ପଡ଼ିବ।
ନିରପେକ୍ଷ ନିର୍ବାଚନ ହଉ, ଇଏ ତ ଥିଲା ଦାବି। ମୋଟାମୋଟି ପରାମର୍ଶ ଦେଇଛୁ ଇଭିଏମ୍ ମେସିନ୍ ଭାବରେ ସମସ୍ତଙ୍କୁ ପରିଚିତ କରିବା ପାଇଁ, ଟ୍ରେନିଂ ଦେବା ପାଇଁ। ସେ ସେଥିରେ ରାଜି ହେଇଛନ୍ତି, ସେ ସମ୍ପର୍କରେ ଟ୍ରେନିଂ ଦିଆଯିବ। ନିର୍ବାଚନ କମିଶନଙ୍କର ଯାହା ସବୁ କଟକଣା ଅଛି, ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ଠିକ୍ ଭାବରେ କେମିତି ପାଳନ କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା ହେଇଥିଲା।
ବିଭିନ୍ନ ବୁଥକୁ ନେଇକରି, ସେନ୍ସିଟିଭ ବୁଥକୁ ନେଇକରି, ସରକାରୀ କଳର ଅପବ୍ୟବହାର କରିବାର ଆଶଙ୍କା ନେଇ, ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ରୂପେ ଯେଉଁଭଳି ଭାବରେ ବ୍ୟବହାର ହେଉଛି ସେ ବିଷୟ ନେଇ, ସରକାରୀ ଅଫିସରମାନେ ନିର୍ବାଚନକୁ ସରକାରୀ ଦଳ ସପକ୍ଷରେ ନିୟନ୍ତ୍ରଣ କରିବା ନେଇ, ଏ ସମସ୍ତ କଥା ନେଇ ଆମେ ଇଲେକ୍ସନ କମିଶନକୁ ଆମେ ଆମର ଇମ୍ପ୍ରେସନ ରଖିଛୁ।
ବିଶେଷ କରି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ କହିଲୁ ଯେ ଇଭିଏମ୍ ମେସିନ୍ ତାର କ୍ରେଡିବିଲିଟି ହରାଇଲାଣି, ତେଣୁ ତାକୁ ଉଠେଇକିରି ପୁଣି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ବ୍ୟାଲେଟ୍ ପେପର।
ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ସମରା ଗାଁରେ ଗୁଳିମାଡ଼ରେ ବୃଦ୍ଧ ଗୁରୁତର। ବୃଦ୍ଧ ଜଣକ ହେଲେ ସମରା ଗାଁର ମଙ୍ଗୁଳୁ ସେଠ। ମଙ୍ଗୁଳୁ ଆଖୁ କିଆରୀରେ ଆଖୁ ଜଗିଥିବା ବେଳେ ସେହି ଗାଁର କିଛି ଯୁବକ ବନ୍ଧୁକ ଧରି ପକ୍ଷୀ ଶିକାର କରିବାକୁ ଆସିଥିଲେ। ମଙ୍ଗୁଳୁ ସେମାନଙ୍କୁ ବାରଣ କରିବାରୁ ଉତ୍ତେଜିତ ଯୁବକଙ୍କ ଭିତରୁ ଆକାଶ ପାଣିଗ୍ରାହୀ ନାମକ ଜଣେ ଯୁବକ ତାଙ୍କ ଉପରକୁ ଏକ ରାଉଣ୍ଡ ଗୁଳି ଚଳାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ମଙ୍ଗୁଳୁକୁ ଉଦ୍ଧାର କରି ପ୍ରଥମେ ତୁଷୁରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଘଟଣା ସମ୍ପର୍କରେ ତୁଷୁରା ଥାନାରେ ଲିଖିତ ଅଭିଯୋଗ ହୋଇଛି।
କରିଥିଲୁ ଯେ ବୋଇଲେ ବାବୁ କୁସେର କୁରଜ ପାନ କଲେ ମୋଟା କର୍ମା ବାବୁ କାଲକେ ଜଗାମୁ କର୍ମୁ ବଇନି। ଏଠି ଆନ୍ଧ୍ର ବନ୍ଧୁ ଗାନ ବଇଲା ବାମନ ପିଲାଟେ ଏଠି ବଇଲା ତ ମାର ଭାଲଗା ବୁଆ ବଇନି ଯେ ନାଇଁ ବୁଆ ତୋତେ ନାଇଁ ମାରୁ ବୋଇଲେ। ଟିକେ ପଶନୁ ସେନ କଥାବାର୍ତ୍ତା ପଛ ଯେନ୍ତା କନି ମିଶା ଲାଖି ଦେଲା।
ବାପା କୁସେର ଜଗିଥିଲେ, କୁସେରରେ ମନା କଲା ପରେ ସେମାନେ ଦେଖ ମାରସି ଦେଖ ମାରସି ବୋଇଲେ ଆର୍ ଗନ୍ ମାରି ଦେଇଛନ୍। ମାନେ ଚେରେ ମାରୁଥିଲେ ଆଜ୍ଞା।
ହଁ, ତାପରେ?
ତାପରେ ମନା କଲା ପରେ, କୁସେର ଭାଙ୍ଗଲା ପରେ, ମନା କଲା ପରେ ମାରି ଦେଇଛନ୍।
ବିଳମ୍ବିତ ରାତିରେ ଭଦ୍ରକ ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣ ଗାଁ କ୍ଷମେଶ୍ୱର ମହାଦେବ ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହାସହ ମନ୍ଦିର କବାଟ ଭାଙ୍ଗି ଠାକୁରଙ୍କର ସରଞ୍ଜାମ ସମେତ 5ଟି ଦାନବାକ୍ସ ମଧ୍ୟ ଲୁଟି ନେଇଛନ୍ତି। ସେପଟେ ମନ୍ଦିର ନିକଟରେ ଥିବା 3ଟି ଦୋକାନ ଗୃହର ସ୍କାଇଲାଇଟ୍ ଭାଙ୍ଗି ମଧ୍ୟ ନଗଦ ଟଙ୍କା ସମେତ ବହୁ ସରଞ୍ଜାମ ଲୁଟି ନେଇଛନ୍ତି। ବାସୁଦେବପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ତ ଘର 3 କିଲୋମିଟର ଦୂର। ଆମେ ଆସି ସକାଳେ ପହଞ୍ଚିଲା ବେଳକୁ ମନ୍ଦିର ପରିସର ଭିତରେ ଆମର ଯେ ରାମଚନ୍ଦ୍ର ସାହୁ ଅଛନ୍ତି, ସିଏ ଆସି କହିଲେ ଯେ ସେ ମନ୍ଦିର ଭିତରେ କହିଲେ ମନ୍ଦିର ଚାବି, ବିଶ୍ରାମର ଚାବି ଏମିତି ସବୁ ଭଙ୍ଗା ହେଇଛି, ତେଣୁ ତମ ମନ୍ଦିର ଭିତରକୁ ପ୍ରବେଶ କର ନାହିଁ ଆଉ ଭକ୍ତମାନଙ୍କୁ ଛାଡ଼ ନାହିଁ। ତେଣୁ ଆମେ ସେ ବାହାରେ ଅପେକ୍ଷା କରି ରହିଲୁ। ସେମାନେ ଥାନାରେ ଯାଇକି ଇନଫର୍ମେସନ୍ କଲେ। ଥାନାରୁ ସମସ୍ତେ ଆସିଲେ ଇନକ୍ୱାରି କରି ଦେଖିଲେ ଯେ ମନ୍ଦିର ଚାବି ଭଙ୍ଗା ହେଇଛି ଆଉ ସେଠି ତୁମର କାର୍ଯ୍ୟାଳୟ ଘର ବି ଚାବି ଭଙ୍ଗା ହେଇଛି।
କ'ଣ ଚୋରି ହେଇଛି ବର୍ତ୍ତମାନ ସୁଦ୍ଧା ମୁଁ ଆକଳନ କରିପାରୁନାହିଁ, କାହିଁକିନା ମୋତେ ଅଫିସ ଘରକୁ ଛାଡ଼ୁନାହାନ୍ତି। ଅଫିସ ଘରେ ଭଙ୍ଗା ହେଇକିରି ଗଡରେଜ ଭଙ୍ଗା ହେଇଛି, ଆଇରନ୍ ଚେଷ୍ଟ ଭଙ୍ଗା ହେଇଛି, ଦୁର୍ଗାଙ୍କ ବାକ୍ସ ଭଙ୍ଗା ହେଇଛି, 5ଟା ଦାନ ବାକ୍ସ ଭଙ୍ଗା ହେଇଛି ବୋଲି ପୋଲିସ ସୂତ୍ରରୁ ଯାହା ମୁଁ ଖବର ପାଇଲି।
ଏବଂ ମୁଖ୍ୟ ମନ୍ଦିରରେ ଚାବିଟା ଭଙ୍ଗା ହେଇଛି। ପୂଜାରୀମାନେ ଯାହା ଟ୍ରିଟମେଣ୍ଟ ଦେଲେ, ମୁଖ୍ୟ ମନ୍ଦିରରୁ କିଛି ଚୋରି ହେଇନି।
ବାରିପଦା ଟାଉନ ପୋଲିସକୁ ସଫଳତା, ଧରାପଡ଼ିଲେ ଆନ୍ତଃଜିଲ୍ଲା ଗାଡ଼ି ମାଫିଆ। ବାରିପଦା ପୋଲିସ ତରଫରୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ବାରିପଦା ପୋଲିସ ଏସ୍ଡିପିଓଙ୍କ କହିବା ଅନୁଯାୟୀ ଗତ 15 ଦିନ ପୂର୍ବରୁ ଏକ ଗୁଇନ୍ଦା ସୂଚନା ଦ୍ୱାରା ଭଦ୍ରକ ଅଞ୍ଚଳରୁ ଆସି ବାରିପଦାରେ ରହୁଥିବା ଲକ୍ଷ୍ମୀଧର ସ୍ୱାଇଁଙ୍କୁ ନଜର ରଖିଥିଲା ପୋଲିସ। ପରେ ପୋଲିସ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ଅଟକ ରଖି ପଚରାଉଚରା କରିବାରୁ ତାଙ୍କ ନିକଟରୁ 6ଟି ବିଭିନ୍ନ ଗାଡ଼ି ଜବତ କରିବା ସହିତ ସହଯୋଗୀ ରାଜକିଶୋର ସାହୁ, ଫୁଟୁ ବେହେରା, ମହେଶ୍ୱର ଗିରି, ବିନୋଦଙ୍କୁ ଗିରଫ କରିଛି ପୋଲିସ।
ଲକ୍ଷ୍ମୀଧର ସ୍ୱାଇଁ ଆଲିଆସ୍ ପିଣ୍ଟୁ, ତା ଘର ଫତେପୁର, ଭଣ୍ଡାରୀ ପୋଖରୀ, ଭଦ୍ରକ। ସେଇଠି କିଛି ଦିନ ହେବ ରହିକି ଗାଡ଼ି ଚୋରିରେ ଇନଭଲଭମେଣ୍ଟ ରହୁଛି। ତାକୁ ଭେରିଫାଇ କରାଯିବା ପାଇଁ ଆମେ ପ୍ରାୟ 15 ଦିନ ହେଲା ଚେଷ୍ଟା କରିଥିଲୁ। ଆଇଆଇସି ଅଶୋକ ନାୟକ, ମୁଁ ଓ ଷ୍ଟାଫ୍ ଆମେ ଦୀର୍ଘ ଦିନ ଭାବରେ ଚଢ଼ାଉ କଲା ପରେ ପ୍ରଥମେ ଆମେ ଲକ୍ଷ୍ମୀଧର ସ୍ୱାଇଁକି ଧରିଲୁ। ତାପରେ ଆଉ 4 ଜଣ ରାଜକିଶୋର ସାହା, ଖଗେଶ୍ୱର ଆଲିଆସ୍ ଫୁଟୁ ବେହେରା, ମହେଶ୍ୱର ଗିରି, ଏମିତି 4 ଜଣଙ୍କୁ ଧରିକିରି ଇଣ୍ଟରୋଗେସନ୍ କଲା ପରେ ସେମାନଙ୍କଠାରୁ ଗୋଟିଏ ମହିନ୍ଦ୍ର ମାକ୍ସିମା ଗାଡ଼ି, ଗୋଟିଏ ସ୍କର୍ପିଓ, ଗୋଟିଏ ପିକଅପ୍ ଯାହାର ନମ୍ବର ନାହିଁ, ଆଉ ଗୋଟେ ପିକଅପ୍, ଆଉ ଗୋଟେ ମାରୁତି ଓମିନି, ଏମିତି 5ଟା 6ଟା ଭେହିକିଲ୍ ଆମେ ଜବତି କରିଥିଲୁ ତାଙ୍କଠାରୁ।
ଭସାଣିକୁ କେନ୍ଦ୍ର କରି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କୁନ୍ଦୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଆଉ 6 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁଧବାର ରାତିରେ କୁନ୍ଦୁପୁର ଗାଁରେ ଗୋଟିଏ ସ୍ଥାନରେ ସରସ୍ୱତୀ ପୂଜାରେ ମେଲୋଡି ଚାଲିଥିବା ବେଳେ ସେହି ବାଟ ଦେଇ ଅନ୍ୟ ଏକ ଭସାଣି ଶୋଭାଯାତ୍ରା ଅତିକ୍ରମ କରୁଥିଲା। ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୋର ଧରିଲା ବଣେଇକୁ ଜିଲ୍ଲା ମାନ୍ୟତା ଦାବି। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ବଣେଇର ବିଭିନ୍ନ ଛକମାନଙ୍କରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଟାୟାର ଜାଳି ବିକ୍ଷୋଭ କରାଯାଇଥିଲା। ବଣେଇ, ଲହୁଣୀପଡ଼ା, କୋଇଡ଼ା, ଗୁରୁଣ୍ଡିଆ, ରାଜାମୁଣ୍ଡା, ଯୋଡ଼ାବନ୍ଦ, ଚାନ୍ଦିପୋଷ, ନରେନ୍ଦ୍ର, ଟୁଣିଆପାଲି, କୋଇଡ଼ା ଅଞ୍ଚଳର ବିଭିନ୍ନ ଛକରେ ବିକ୍ଷୋଭ କରାଯାଇଛି। ବନ୍ଦ ଯୋଗୁଁ ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ, କଲେଜ, କଳକାରଖାନା ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସମସ୍ତ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଦୀର୍ଘଦିନ ହେଲା ବଣେଇକୁ ଜିଲ୍ଲା ମାନ୍ୟତା ଦାବି ହୋଇଆସୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗକୁ ପରିସ୍ଥିତି ତୀବ୍ର ହେବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ବଣେଇକୁ ଜିଲ୍ଲା ମାନ୍ୟତା ଦାବି 12 ଘଣ୍ଟିଆ ବନ୍ଦ ଡାକରା ଦେଲା ବଣେଇ କାର୍ଯ୍ୟାନୁଷ୍ଠାନ କମିଟି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ଏହା ଫଳରେ ବଣେଇରେ ରାସ୍ତା ବଜାର, ଦୋକାନ ବଜାର, ରାସ୍ତାଘାଟ ସବୁ ଠପ୍ ହୋଇଯାଇଛି। ଆସନ୍ତୁ ପଚାରି ବୁଝିବା ଏ ବାବଦରେ ଅଧିକ ଟିକେ ଜାଣିବା ପାଇଁ।
ବଣେଇବାସୀ ପ୍ରାୟ 4ଟି ବ୍ଲକର ସମସ୍ତ ଅଧିବାସୀ ବଣେଇବାସୀ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛୁ। ଆଉ ସମସ୍ତଙ୍କ ସହଯୋଗ ଫଳରେ ବଣେଇ ବନ୍ଦ ଗୋଟେ ଅପୂର୍ବ ସଫଳତା ହାସଲ କରିଛି। ତାର ମୁଖ୍ୟ କାରଣ ହେଲା ଯେ ଅନେକ ଦିନ ଧରି ବଣେଇ ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହେଇଥିଲେ ମଧ୍ୟ ଏଠାରେ ପଞ୍ଚାୟତର ରାଜତ୍ୱ ଚାଲିଛି। ଏଠି ଏନ୍ଏସି ମଧ୍ୟ ହେଇପାରୁନାହିଁ ଏବଂ ସେଇ ହିସାବରେ ଆମର ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ, ଏ ବଣେଇ ଜିଲ୍ଲା ମୁଖ୍ୟ ଦାବି ଅଛି। ବଣେଇ ଜିଲ୍ଲା ହେଲେ ଆମର ବଣେଇରୁ ଯେଉଁ ପ୍ରତିବର୍ଷ ପ୍ରାୟ 37,000 କୋଟି ଟଙ୍କାର ରାଜସ୍ୱ ଯାଉଛି, ସେଇ ରାଜସ୍ୱ ଦ୍ୱାରା ଆମର ବଣେଇର ପ୍ରଭୂତ ଉନ୍ନତି ସାଧନ ହୁଅନ୍ତା।
1993 ମସିହାରୁ ବଣେଇ ଜିଲ୍ଲା ଦାବି ଜୋର ଧରିଛି। 1993 ମସିହାରେ ସ୍ୱର୍ଗତ ବରପୁତ୍ର ବିଜୁ ପଟ୍ଟନାୟକ ବଣେଇବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବଣେଇ ସବ୍ ଡିଭିଜନ କୌଣସି ଜିଲ୍ଲାରେ ମିଶିବ ନାହିଁ, ଯଦି ଜିଲ୍ଲା ହେବ ତାହେଲେ ବଣେଇ ଏକ ଜିଲ୍ଲା ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷର ଦାବି ସତ୍ତ୍ୱେ ମଧ୍ୟ ସରକାର ଚୁପଚାପ ରହିଥିବାରୁ ବର୍ତ୍ତମାନ ବଣେଇବାସୀ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ବଣେଇ ବନ୍ଦ କରି ସମଗ୍ର ବଣେଇ ବନ୍ଦକୁ ସଫଳ କରିଛନ୍ତି।
ବଣେଇ ଉପଖଣ୍ଡର ଆଜି ସମସ୍ତ ଜନସାଧାରଣ, ଭାଇ ଭଉଣୀ ଏବଂ ଚାରୋଟି ବ୍ଲକର ଜନସାଧାରଣଙ୍କୁ ନେଇ ଆଜି ବଣେଇ କାର୍ଯ୍ୟାନୁଷ୍ଠାନ କମିଟି ଗଠନ ହେଇଛି ବଣେଇ ଜିଲ୍ଲା ଘୋଷଣା ଦାବି। ଆଜି ଆମେ ସମସ୍ତେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇଥିଲୁ, ତାଙ୍କଠୁ କିଛି ଆମକୁ ଉତ୍ତର ଆସିଲା ନାହିଁ। ତେଣୁ ଆଜି ବଣେଇବାସୀ ଜାଗ୍ରତ ହୋଇ ବଣେଇକୁ କେମିତି ଜିଲ୍ଲା ଘୋଷଣା କରିବେ ସେଇଥିପାଇଁ ଆଜି ଜଷ୍ଟ ଗୋଟେ ଟେଲର ଦେଖାଇଛୁ ଆମେ ରାଜ୍ୟ ସରକାରକୁ 12 ଘଣ୍ଟିଆ ବନ୍ଦ ପାଳନ।
ବଣେଇରୁ ରାକେଶ ପ୍ରଧାନଙ୍କ ସହ MBC TV.
କେନ୍ଦ୍ରାପଡ଼ା ଉପକାରାଗାରରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ହୋଇଛି। ମୃତକ ହେଲେ ମାର୍ଶାଘାଇ ଥାନା ପାଟଳିପଙ୍କ ଗାଁର ଧୀରେନ ବେହେରା। ଗତ 2016 ମସିହାରେ ଏକ ଦୁଷ୍କର୍ମ ଅଭିଯୋଗରେ ଧୀରେନଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ରାତିରେ ଧୀରେନଙ୍କର ଜ୍ୱର ସହ ଝାଡ଼ାବାନ୍ତି ହୋଇ ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯାଇଥିଲା। ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଜେଲ୍ କର୍ତ୍ତୃପକ୍ଷ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ସକାଳ 8ଟାରେ ଖବର ପାଇଲି ଯେ ତାଙ୍କ ଦେହ ଖରାପ ଅଛି। ଏଠି ଆସିକରି କେଉଁଠି ଅଛନ୍ତି ନା କେନ୍ଦ୍ରାପଡ଼ା ମେଡ଼ିକାଲ। କେନ୍ଦ୍ରାପଡ଼ା ମେଡ଼ିକାଲ ଏଠି ଆସି ପହଞ୍ଚିଲା ବେଳକୁ ଏ ଅବସ୍ଥା ଇଏ ମାନେ ଯେହେତୁ ଡେଥ୍ ହେଇଛି।
କୋଉଠି ଥିଲେ କି?
ଯେ ବାରିମୂଳ ଜେଲରେ ଥିଲେ କୁଆଡ଼େ।
କ'ଣ ହେଇଥିଲା ତାଙ୍କର?
ତାଙ୍କର କ'ଣ ତ ଗୋଟେ ପାରିବାରିକ ସମସ୍ୟା ନେଇକି ତାଙ୍କୁ ଫସେଇ ଦିଆଯାଇଥିଲା, ସେ ଜେଲରେ ଥିଲେ। ଆଉ
ଆପଣଙ୍କୁ ଖବର କିଏ କହିଲେ? କ'ଣ ଅନୁମାନ କରୁଛନ୍ତି?
ଖବର ମୋ ବନ୍ଧୁ ଘରୁ ମୁଁ ପାଇଲି, ଶ୍ୱଶୁର ଘରୁ ପାଇଲି।
କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା,
କେମିତି ମୃତ୍ୟୁ ହେଇଥାଏ ବୋଲି ଅନୁମାନ କରୁଛନ୍ତି?
ନା ଡେଥ୍ କରାହେଇଛି, ଏକ ମରିଯାଇଛି ବୋଲି ଆମେ ଦେଖିଲୁ ତ ଆଉ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପାନ୍ଦାଡ଼ୋ ଗାଁରେ ଯୁବ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ହେଲେ ଗୟାଧର ଦାସ। ଫସଲ ହାନି ଓ ଋଣ ଭାର ଯୋଗୁଁ ଗୟାଧର ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୟାଧର ଚଳିତ ବର୍ଷ ହାତ ଉଧାରି କରି ପ୍ରାୟ 10 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ରୋଗପୋକ ଯୋଗୁଁ ଫସଲ ହାନି ହୋଇଥିଲା। ଋଣ ପରିଶୋଧ ନେଇ କିଛିଦିନ ହେଲା ସେ ଚିନ୍ତାରେ ରହୁଥିଲେ। ବୁଧବାର ସନ୍ଧ୍ୟାରେ ମାନସିକ ଭାରସାମ୍ୟ ହରାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟବଚ୍ଛେଦ ପାଇଁ ପଠାଇ ଛାନଭିନ ଆରମ୍ଭ କରିଛି। କାମାକ୍ଷାନଗର ବ୍ଲକ ବାରୁଆ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମମତା ମାହୁନ୍ତଙ୍କ ଅଧ୍ୟକ୍ଷତାରେ ବିଡିଓ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର ଲୋକମାନଙ୍କୁ ଏକତ୍ରିତ କରି ସରକାରଙ୍କର ସମସ୍ତ ଜନହିତକର ଯୋଜନା ସମ୍ପର୍କରେ ଜନତାଙ୍କୁ ଅବଗତ କରାଯାଇଥିଲା। ଏଥିରେ ହିତାଧିକାରୀ ରାସନ କାର୍ଡ, ଭତ୍ତା, ଏଲ୍ଇଡି ବଲ୍ବ ମଧ୍ୟ ପ୍ରଦାନ କରାଯାଇଥିଲା। ଗ୍ରାମର ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପିଠାମାନ ପ୍ରସ୍ତୁତ କରାଯାଇ ଏଠାରେ ପ୍ରଦର୍ଶିତ କରାଯାଇଥିଲା।
ଆମ ପିଠା ପ୍ରୋଗ୍ରାମରେ 750 ଲୋକଙ୍କୁ ଭତ୍ତା ବଣ୍ଟନ କରାଗଲା। 300ରୁ 500 ବୃଦ୍ଧି ହେଇଥିଲା। କମ୍ବଳ ଯୋଗୁଁ 300 ଟଙ୍କା ଦିଆହେଲା। 500ରୁ 500 ଯେଉଁମାନେ ପାଉଥିଲେ 700 ଟଙ୍କା ପ୍ଲସ୍ 300 ଟଙ୍କା କମ୍ବଳ ଯୋଗୁଁ 1000 ଟଙ୍କା ଦିଆହେଲା।
କ୍ରମାଗତ ତୃତୀୟ ମାସ ତୃତୀୟ ଥର ଏଇଟା ପିଠା କାର୍ଯ୍ୟକ୍ରମ ହେଲା ବାରୁଆଁ ଗ୍ରାମ ପଞ୍ଚାୟତରେ। ଆଜି ଆପଣମାନେ ଦେଖିଥିବେ କି 3000 ଉର୍ଦ୍ଧ୍ୱ ଲୋକ ଏଠି ଆସିଥିଲେ ଆଉ ବହୁତ ସଂଖ୍ୟାରେ ଲୋକ ଏଠି ଆସିଛନ୍ତି। ତ ପ୍ରତି ମାସ ମାନେ ଲୋକଙ୍କର ଯେଉଁ ପାର୍ଟିସିପେସନ୍ ବଢ଼ୁଛି, ତାର ଗୋଟେ ଏଠି ଉଦାହରଣ।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରଖିବାକୁ ଆହ୍ୱାନ ଦେଇଛି ଆଦିବାସୀ ସମାଜ। ଜିଲ୍ଲାର କିରିମିରା ଓ ଲଇକେରା ବ୍ଲକକୁ ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇବାକୁ ଋଣ ହୁଙ୍କାର ଦେଇଛନ୍ତି ଆଦିବାସୀ। ରାଜ୍ୟ ଓ କେନ୍ଦ୍ର ସରକାର ଦାବି ପୂରଣ କରିବା ସହ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଦେବାକୁ ସେମାନେ ଦାବି କରିଛନ୍ତି।
ଆଦିବାସୀ ମାନଙ୍କର ହକ୍ ପାଇଁ ଆନ୍ଦୋଳନ ହେବ। ଆନ୍ଦୋଳନ ପ୍ରଥମ ଖାଲି ଯେ ସିଡ୍ୟୁଲ୍ ବ୍ଲକ୍ କରିଦେଲେ ନୁହଁ, ସେଥିରେ ସିଡ୍ୟୁଲ୍ ଫିଫ୍ଥର ପୁରା ନିୟମ ଲାଗୁ ହେବା ଦରକାର ଅଛି। ଆଦିବାସୀମାନଙ୍କର ଯେଉଁ ତାଙ୍କର ଦାବି ଯେଉଁ ରଖିଛନ୍ତି, ମାର୍କେଟ ଯେଉଁ ରଖିଛନ୍ତି, ଯାହା ଯାହା ସିଡ୍ୟୁଲ୍ ଫିଫ୍ଥରେ ଅଛି ସବୁ ସରକାରଙ୍କ ପାଖରେ ଦାବି ରହିଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ସମ୍ମୁଖରେ ଚାରୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଆମରଣ ଅନଶନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଦାନ ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପଗୁଡ଼ିକ ବ୍ଲକ ଓ ଜିଲ୍ଲା ପ୍ରଶାସନ ନ କରାଇଦେବା ପ୍ରତିବାଦରେ ଜୟଚନ୍ଦ୍ରପୁର, ଅମେଇପାଳ, ଅଳେଇଲୋ, ପାଟୁଳିପଙ୍କ ଏବଂ ବଡ଼କୂଳ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ବ୍ଲକ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଆମରଣ ଅନଶନ କରିଛନ୍ତି।
ଦୀର୍ଘ 2 ବର୍ଷ ହେଲାଣି ରାଜ୍ୟ ଅନୁଦାନ, କେନ୍ଦ୍ର ଅନୁଦାନ ମଞ୍ଜୁର ପ୍ରାପ୍ତ ପ୍ରକଳ୍ପ ଗୁଡ଼ିକ ଯେ କାମ କରେଇ ନ ଦେବା ସତ୍ତ୍ୱେ ଯେ ଜିଲ୍ଲା ପ୍ରଶାସନ ଜଣେଇଛି, ବ୍ଲକ ପ୍ରଶାସନ ଜଣେଇଛି, ରାଜ୍ୟରେ ଆମର ଯେଉଁ ଅଛନ୍ତି ଆମର ଯେଉଁ ପଞ୍ଚାୟତ ରାଜ ଡାଇରେକ୍ଟର, ତାଙ୍କ ନାଁ ହେଉଛି ପ୍ରତାପ ଚନ୍ଦ୍ର ଦାସ, ତାଙ୍କୁ ବି ଡାଇରେକ୍ଟ ଯାଇ ଭେଟିଛି, ତାର କୌଣସି ପ୍ରତିକ୍ରିୟା ମିଳିନି। ନ ମିଳିବା ସତ୍ତ୍ୱେ ଲାଷ୍ଟକୁ ଶେଷ ସମୟରେ ଆମରଣ ଅନଶନ ବସିବାକୁ ମୁଁ ବାଧ୍ୟ ନେଲି।
ଆମର ପଞ୍ଚାୟତ ଯେଉଁ ନୀତି ନିୟମ ଅଛି ପଞ୍ଚାୟତର, ତାର ସବୁ ଡକୁମେଣ୍ଟ ଆପ୍ରୁଭାଲ 17 18, 18 19 20 କଲା ପରେ ଏବେ ପ୍ରଶାସନ ଟୋଟାଲ କାମ ବଡ଼କୁଳ ଜିପିରେ କରାଇ ଦେବାକୁ ଚାହୁଁନି। ମୋର ଡାଇରେକ୍ଟ ବିଡ଼ିଓ ତ ମନା କରୁଛନ୍ତି ବଡ଼କୁଳ ଜିପିରେ କିଛି କାର୍ଯ୍ୟ ହେବନି। ଆଉ।
କଟକ କୁଷ୍ପଙ୍ଗୀ ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଶପଥ। ଗାଁରେ ଜଣେ ବ୍ୟକ୍ତି ଚୋରା ମଦ ବିକ୍ରି କରୁଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ମାତ୍ର ସ୍ଥାନୀୟ ସରପଞ୍ଚ ନମିତା ବେହେରାଙ୍କର ସ୍ୱାମୀ ଶୁକଦେବ ବେହେରା ଥାନାରୁ ମଦ ବେପାରୀଙ୍କୁ ମୁକୁଳାଇଥିଲେ। ପରେ ଗ୍ରାମବାସୀ ଏକାଠି ହେବା ସହିତ ଶୁକଦେବକୁ ଡାକି ପଚାରିଥିଲେ। ଶୁକଦେବ ଗ୍ରାମବାସୀଙ୍କୁ ଭୁଲ ମାଗିବା ସହ ପଞ୍ଚାୟତକୁ ନିଶାମୁକ୍ତ ପଞ୍ଚାୟତ କରିବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା ଓ ପୁରୁଷ ଏକାଠି ହୋଇଥିଲେ।
ମଦ ତ ସବୁଆଡ଼େ ଗାଁ ଚାରିପାଖ ଯାକ ବିକୁଛନ୍ତି। ଆଉ ଆମ ଭାଇମାନେ କେହି ଗୋଟେ ପ୍ରତିକାର କରୁନାହାନ୍ତି। ଏବେ କହୁଥିଲେ ବନ୍ଦ କରିବା ପାଇଁକା, ଆମେ ଖୁସି ହେଇଥିଲୁ, ଯାହା ହଉ ବନ୍ଦ କରିଦେଲେ। ଦେଖିଲା ବେଳକୁ ପୁଣି ଯୋଉଆକୁ ସେଇଆ।
ଗ୍ରାମବାସୀଙ୍କର ଏ ଯେଉଁ ଧାରଣା ସେଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଏଇ ଯେଉଁ ଧାରଣା ଗ୍ରାମବାସୀଙ୍କର ଅଛି, 9 ତାରିଖ ଦିନ ହଠାତ୍ କୁଷ୍ପଙ୍ଗୀର ସେ ଯେଉଁ କାଳିଆ ବେହେରା ନାଁରେ ଗ୍ରାମବାସୀ ଯେଉଁ ଅଭିଯୋଗ କରିଥିଲେ, ସେ ସକାଳୁ ଯାଇ ପହଞ୍ଚିଥିଲେ, ମୋତେ ଜଣେଇଥିଲେ, ତାଙ୍କ ପରିବାର ଲୋକ ଜଣେଇଥିଲେ ଯେ ଏମିତି ଏମିତି ଆମ ପୁଅକୁ ଆରେଷ୍ଟ କରିକି ନେଇ ଆସିଛନ୍ତି। ମୁଁ ତାଙ୍କୁ ପଚାରିଥିଲି କାହିଁକି ଆରେଷ୍ଟ କରିଛନ୍ତି, ନା ଏମିତି ଆମେ ମଦ ବେପାର କରୁଥିଲୁ, ଗ୍ରାମବାସୀ ଗୋଟେ ଆମ ନାଁରେ ଲିଖିତ ଆକାରରେ ଦେଇଛନ୍ତି, ତେଣୁକରି ଆମକୁ ସେଥିପାଇଁ ଆରେଷ୍ଟ କରିଛନ୍ତି।
ଗଞ୍ଜାମ ଛତ୍ରପୁର ବ୍ଲକର ବଉଳା ଗାଁ ଗ୍ରାମ ପଞ୍ଚାୟତରେ ବିଜେଡିର ୱାର୍ଡ କମିଟି ବୈଠକ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ସ୍ଥାନୀୟ ସରପଞ୍ଚ ସରୋଜିନୀ ମହାରଣା, ପୂର୍ବତନ ସରପଞ୍ଚ ସୀମାଦ୍ରି ବେହେରା, ପୂର୍ବତନ ସମିତି ସଭ୍ୟ ରଙ୍କ ଦାସ, କୃଷକ ନେତା ମନୁ ଦାସ ଓ ମନୋଜ କୁମାର ମହାନ୍ତି ଯୋଗ ଦେଇଥିଲେ। ୱାର୍ଡରେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏନେଇ ବୈଠକରେ ଆଲୋଚନା ହୋଇଥିଲା।
ଆମର ୱାର୍ଡ କମିଟି ଗଠନ ହେଇଥିଲା, ଆଉ ୱାର୍ଡ କମିଟିର ସମସ୍ତ ମେମ୍ବର ମାନେ 5 ଜଣ ଲେଖାକୁ ବୁଝେଇବେ, ଆଉ ଆମର ପ୍ରିୟାଂଶୁ ପ୍ରଧାନ ଆଉ ଆମର ନବୀନ ପଟ୍ଟନାୟକକୁ ସହଯୋଗ କରିବେ, ଆଉ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଆଉ ପ୍ରିୟାଂଶୁ ପ୍ରଧାନ ଆମର MLA ହେବେ, ବିଧାୟକ ହେବେ। ସେଥିପାଇଁ ଆମର ୱାର୍ଡ କମିଟି ଆଜି ବନ୍ଦୋବସ୍ତ କରିକି ସବୁ ଗଠନ କରିକିରି ମିଟିଂ ଚାଲିଥିଲା। ବିଜୁ ପକ୍କା ଘର, ମୋ କୁଡ଼ିଆ, ଇନ୍ଦିରା ଆବାସ, ଆଉ ଯାତାୟାତ ପାଇଁ ରାସ୍ତା, ବିଜୁ ସେତୁ ଯୋଜନା, ଅନ୍ୟ ଗାଁକୁ ଯିବା ଆସିବା କରିପାରୁନଥିଲୁ ଆମେମାନେ। ବର୍ତ୍ତମାନ ବିଜୁ ସେତୁ ଯୋଜନାରେ ସମସ୍ତେ ଏପଟ ସେପଟ ହେଇ ଯିବା ଆସିବା, ଅନ୍ୟ ଗାଁକୁ ଯିବା ଆସିବା କରିପାରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ନୂଆ ଗାଁରେ ବିଜୁ କ୍ରୀଡ଼ା ସାମଗ୍ରୀକୁ ନେଇ ବିବାଦ। ବିଜୁ କ୍ରୀଡ଼ା ସାମଗ୍ରୀ କାହା ପାଖରେ ରହିବ ଏହାକୁ ନେଇ ଗାଁର କୁନା ମଲ୍ଲିକ ଓ ବବୁଲ ମଲ୍ଲିକ ମଧ୍ୟରେ ବଚସା ହୋଇଥିଲା। ଉଭୟଙ୍କୁ କୁନାର ଭଉଣୀ ମଙ୍ଗୁଳି ବୁଝାଉଥିବା ବେଳେ କୁନା ଉତ୍କ୍ଷିପ୍ତ ହୋଇ ନିଜ ଭଉଣୀ ପେଟରେ କ୍ରିକେଟ ଷ୍ଟମ୍ପରେ ଆକ୍ରମଣ କରିଥିଲା। ଏଥିରେ ମଙ୍ଗୁଳିଙ୍କର ପେଟରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପଟ୍ଟାମୁଣ୍ଡାଇ ପୋଲିସ କୁନାକୁ ଅଟକ ରଖି ପଚରାଉଚରା କରୁଛି।
ପଟ୍ଟାମୁଣ୍ଡେଇ ଆମର ନୂଆ ସାହିରେ ସେ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ବିଜୁ ସାମଗ୍ରୀ, ଖେଳ ସାମଗ୍ରୀ ସବୁ ବଣ୍ଟା କୁଣ୍ଟା ବୋଲି ପାଟିତୁଣ୍ଡ ହେଉଥିଲା। ଏ ସମୟରେ ଅଭୟ ମଲ୍ଲିକର ଝିଅ ମଞ୍ଜୁଳା ମଲ୍ଲିକ ସେ ଘଟଣାସ୍ଥଳକୁ ଯିବା ସମୟରେ ତାକୁ କୁନା ମଲ୍ଲିକ ବୋଲି ଗୋଟେ ପିଲାଟି ତାର ତଳି ପେଟକୁ ଖେଞ୍ଚି ଦେଇଛି। ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର 10ଟି ସମବାୟ ସମିତି ଆଗରେ ଶହ ଶହ ବସ୍ତା ଧାନ ପଡ଼ି ରହିଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେହିପରି ନଗୁଆଁ ସମିତି ଆଗରେ ଶହ ଶହ ବସ୍ତା ଧାନ ପଡ଼ି ରହିଛି, ଯାହାଫଳରେ ଶତାଧିକ ଚାଷୀ ବସ୍ତା ବସ୍ତା ଧାନ ଟ୍ରାକ୍ଟର ଯୋଗେ ଆଣି ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ। ଭଣ୍ଡାରୀପୋଖରୀ ବ୍ଲକ ନଗୁଆଁ ସମବାୟ ସମିତିର ଧାନ କିଣା ଟାର୍ଗେଟ 700 କ୍ୱିଣ୍ଟାଲରୁ 2500 କ୍ୱିଣ୍ଟାଲକୁ ବୃଦ୍ଧି କରିବା ସହ କ୍ୱିଣ୍ଟାଲ ପିଛା 6 କିଲୋ ଧାନ କଟାଣକୁ 3 କିଲୋକୁ କମାଇବା ଦାବି କରିଛନ୍ତି ଚାଷୀ।
ମାନେ ଗାଡ଼ି ପଠାଉନାହାନ୍ତି, ଭଲ ଦୋକାନ 15 20, 2 ମାସ 2.5 ମାସ ହେଲା ଧାନ ବିଲକୁଲ ଉଠୁନି। ଯେତିକି ଟାର୍ଗେଟ୍ ତା ଅଧା ବି ମାନେ 30% 35% ହେଇନି, ଏଇ ହିସାବରେ ରହିଛି। ଆଉ ମେନ୍ ଧାନ ନେବାକୁ ମିଲର ମାନେ ରାଜି ହେଉନାହାନ୍ତି, ପ୍ରେସର ପଡ଼ୁଛି କେଉଁଠୁ କ'ଣ ଆମେ ଜାଣିପାରୁନୁ, କିନ୍ତୁ ଆମେ ଚାଷୀମାନେ ହଇରାଣ ହେଉଛୁ।
ଭଣ୍ଡାରୀପୋଖରୀ ପାଖ ଯେଉଁଟା ଲାଗିକି ଯେଉଁ ନଗୁଆ ବ୍ଲକ ପ୍ୟାକ୍ସ ଅଛି, ସେଥିରେ କିଛି 2-3 ଦିନ ହେଲା ଲିଫ୍ଟିଂରେ ଯେଉଁ ପ୍ରୋବ୍ଲେମ୍ ରହିଲା, ଚାଷୀ ଆଣିକି ବ୍ଲକରେ କିଛି ଧାନ ଯେଉଁଟା ପକେଇଥିଲେ, ଆମେ ଆସିକି ତାଙ୍କ ସହିତ ଆଲୋଚନା କରୁଛୁ। ଲୋକାଲ ମିଲର ଯେଉଁମାନେ କି ଲିଫ୍ଟ ନ କରିବାରୁ ଏ ଚାଷୀ ଅସନ୍ତୋଷ ଦେଇଛି।
ଆଜି ଭାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ବର୍ଷ ସାରା ପ୍ରେମୀ ଯୁଗଳମାନେ ଅପେକ୍ଷା କରିଥାନ୍ତି ଆଜିର ଦିନକୁ। ଗୋଲାପ ଫୁଲ, ଚକୋଲେଟ୍ ଆଉ ଟେଡି ଦେଇ ପ୍ରମିସ୍ କରିଥାନ୍ତି ସାରା ଜୀବନ ସାଥିରେ ରହିବା ପାଇଁ ଏବଂ ନିଜର ମନର କଥାକୁ ମଧ୍ୟ ନିଜେ ପ୍ରେମୀ ଆଗରେ ପ୍ରକାଶ କରିଥାନ୍ତି ପ୍ରେମୀ ଯୁଗଳମାନେ। ଏନେଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଉତ୍ସାହ ଆଉ ଉତ୍କଣ୍ଠା ସହିତ ଆବେଗ ଭରି ରହିଛି। ଫୁଲ, ଗ୍ରିଟିଂସ୍ କାର୍ଡ ଓ ଉପହାର କିଣିବା ପାଇଁ ଦୋକାନରେ ପ୍ରେମୀ ଯୁଗଳଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ହେଲେ ପ୍ରେମ ଦିବସକୁ ବିରୋଧ କରିବାକୁ ବିଭିନ୍ନ ସଜବାଜ ହେଲେଣି ବିଭିନ୍ନ ସଂଗଠନ। କଳିଙ୍ଗ ସେନା ପ୍ରେମୀ ଯୁଗଳଙ୍କୁ ବିଛୁଆତି ଲଗାଇବାକୁ ଚେତାବନୀ ଦେଇଛି ତ ଆଉ କିଛି ସଂଗଠନ କିଏ ପାର୍କ ମଲ୍ରେ ପଶି ବିରୋଧ କରିଛି। ଏବଂ ତେବେ ସବୁବେଳେ ବିରୋଧ କରୁଥିବା ବଜରଙ୍ଗ ଦଳ ଏଥର କିନ୍ତୁ ପ୍ରତିବାଦର ତରିକା ବଦଳାଇଛି। ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଥିଲେ ମଧ୍ୟ ଜୋର ଜବରଦସ୍ତ ହଇରାଣ ଓ ଆକ୍ରମଣ ନ କରି କେବଳ ପ୍ଲାକାର୍ଡ ଓ ସୋସିଆଲ ମିଡିଆ ମାଧ୍ୟମରେ ପ୍ରତିବାଦ କରିବ ବୋଲି କହିଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରାଜଧାନୀର ବିଭିନ୍ନ ମଲ୍, ପାର୍କ ଆଦି ସ୍ଥାନରେ 12ରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଘଟଣା ଉପରେ କଡ଼ା ନଜର ରଖିବାକୁ ଡିସିପି, ଏସିପି, ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭାଲେଣ୍ଟାଇନ୍ ଡେକୁ ଯଦି କେହି ବଳପୂର୍ବକ ବିରୋଧ କରେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି।
ଆମ ସଂସ୍କୃତିରେ ଆମ ଜଗନ୍ନାଥଙ୍କୁ ହରେ କୃଷ୍ଣ ହରେ ରାମ କହୁଛନ୍ତି, ଭାରତୀୟ ସଂସ୍କୃତିକୁ ସେମାନେ ଗ୍ରହଣ କରୁଛନ୍ତି। ସେମାନେ ଭାରତୀୟ ସଂସ୍କୃତିରେ ଯେଉଁ ମଜା ଅଛି, ଏବେ ଯେଉଁ ସେମାନେ ଯେଉଁ ଶାନ୍ତି ମିଳୁଛି ଭାରତୀୟ ସଂସ୍କୃତିରେ, ଯେଉଁ ତାର ଯେଉଁ ମହାନତା ଅଛି, ତାକୁ ସେମାନେ ଉପଭୋଗ କରୁଛନ୍ତି। କିନ୍ତୁ ଆମ ପିଲାମାନେ ବର୍ତ୍ତମାନ କ'ଣ ହେଇଛି, ଯେଉଁଥିରେ କି ମରିବେ ଏବଂ ମରୁଛନ୍ତି, ଯେଉଁଥିରେ କି ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି, ସେ ସଂସ୍କୃତି ଗ୍ରହଣ କରୁଛନ୍ତି। ବିଭିନ୍ନ ପ୍ରକାର ନେକେଡ଼ ହେଇକି ବସିବା, ପାର୍କରେ ବୁଲିବା, ବିଭିନ୍ନ ଜାଗାରେ ନେକେଡ଼ ହେଇକି ବିଭିନ୍ନ ଲାଇଫ୍ ଏନ୍ଜୟ କରିବା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସବୁ ହେଉଛି, ଆପଣ ଯାହା ମିଡ଼ିଆରେ ବାହାରୁଛି ଆପଣମାନେ ଦେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି।
ସେମାନେ ଆସିକି ଏସବୁକୁ ବିରୋଧ କରିପାରିବେ, ଏବେ କରୁଛନ୍ତି ବି। ମୁଁ ଆର ବର୍ଷ ଦେଖୁଥିଲି ଆମର ଫରେଷ୍ଟ ପାର୍କରେ ପିଲାମାନେ ଯାଇ ତାଙ୍କୁ ଏପଟ ସେପଟ କରୁଥିଲେ, ଯେଉଁମାନେ ନେକେଡ଼ ଅବସ୍ଥାରେ ବସୁଥିଲେ ତାଙ୍କୁ ସବୁ ବିରୋଧ କରୁଥିଲେ। ଏ ନୁହେଁ, ଭାଲେଣ୍ଟାଇନ୍ ଠିକ୍ ଅଛି, ଲଭ୍ କରିବା କିଛି ଭୁଲ କଥା ନୁହେଁ। ତା ବୋଲି ଯେ ଏମିତି ଫାଜିଲାମି ହେବା ମୋତେ ସେଇଟା ଭଲ ଲାଗେନି, ହେଲା।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।